କହୁନ, ସେଇଟା ହବ ବୋଧେ। ସେଇଟା ନାଇଁ, ସେଇଟା ନାଇଁ, ସେଇଟା ନାଇଁ, ସେଇଟା ଅଲଗା ପ୍ରକାର ଦିଶୁଛି।
ନାଇଁ, ଟୋଟାଲ କିଲେ ଦେ, ଟୋଟାଲ କିଲେ ଗୋଟେ ଦିଅ। ନାଇଁ, ଦେବା ଯାହା।
ଯାହା ହବ ସେ ଗୋଟା ଦେଇଦେ ନହେଲେ।
ହଁ, ଦେ।
ଭେଟକି ମାଛ ଏଇଟା। ଇଏ ହଉଛି
କଙ୍କଡ଼ା, ବାଲିଗିଡ଼ା, ପାନୁ, କଣ୍ଟିଆ, ବାଗଦା।
ଜାଙ୍ଗଳି, କବଳି, ଭଙ୍ଗା।
ହଁ, ଦେ। ଆଜ୍ଞା, ଆସିବ 2000 ଟଙ୍କା ଆସିବ। କିଲେ 1.5 କିଲୋ ହେବ, 2000 ଟଙ୍କା ଆସିବ। ଆଉ ଏଇଟା ଆସିବ 1700 ଟଙ୍କା ଆସିବ।
ତାର ଗୋଟେ ଗୋଡ଼ ଖସି ଯାଇଛି।
ଏ ଗୋଡ଼ ଭାଙ୍ଗି ଯାଇଛି ବୋଲି 1700 ଟଙ୍କା, ନହେଲେ ଆ କିଲୋ ସେଇ ରେଟ୍ରେ ଯିବ ଏଇଟା।
ଆଚ୍ଛା।
ଆଜ୍ଞା।
ହାଇ ଫ୍ରେଣ୍ଡସ୍, ଫାଷ୍ଟରୁ ଆପଣ ସବୁ ଭିଡ଼ିଓ ଦେଖିଲେ ତ ମୋ ମମି ଯାଇଥିଲା ବାଲୁଙ୍ଗାକୁ। ତ ବାଲୁଙ୍ଗାରୁ ବହୁତ ସାରା ମାଛ କିଣିକି ଆଣିଛି। ତ ମାଛ ସେ ଏବେ ଓଳେଇକି ଭାଜୁଛି। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ସବୁ ମାଛ ଆଜି କରୁଛି ଆଉ କି ମାଛ ଆଣିଛି ମୁଁ ସାର୍ ଜାଣିନି, କାହିଁକିନା ସେ କ'ଣ ଅଲଗା ପ୍ରକାର ମାଛ ଦେଖାଯାଉଛି। ମମି କହୁଥିଲା ଆମର ଗୋଟେ ମାଛ ଖାଇବାର ଇଚ୍ଛା ଥିଲା। ସେ କି ମାଛ କହୁଥିଲା ମୋର ଠିକ୍ରେ ମନ ନାହିଁ। ତ ଚାଲନ୍ତୁ ତାଠୁ ପଚାରି ବୁଝିବା ଆଉ ଦେଖିବା ସେ କ'ଣ କରୁଛି। ତ ଫ୍ରେଣ୍ଡସ୍, ଜାଣିଛନ୍ତି ମମି ଏତେ ପର୍ଯ୍ୟନ୍ତ ଗାଧେଇନି ଟୋଟାଲି। ଆଉ 2 ଦିନ ହେଲା ବି ସେ ଭଲରେ ଗାଧେଇନି, କାହିଁକିନା ତାକୁ ସାଂଘାତିକ ଭାବରେ ଥଣ୍ଡା ଆଉ ଜ୍ୱର ହେଇଯାଇଥିଲା। ତ ଜାଣିଥିବେ, ଗାଧେଇଲେ ବେଶୀ ଜୋର ଥଣ୍ଡା ଆଉ କାଶ ହେଇଯିବ, ସେଥିପାଇଁ ସେ ଗାଧେଇ ନଥିଲା। କିନ୍ତୁ ଆଜି ବି ସେ ଗାଧେଇନି। ଆଜି ଗାଧେଇବ ବୋଲି ବାହାରିଥିଲା, କିନ୍ତୁ ଭାଗ୍ୟବଶତଃ ଭାଇ ଆସିଲେ। ତ ଭାଇଙ୍କୁ ସେ ପଚାରିଲା, କୁଆଡ଼େ ଯାଉଛ? ମମି କହିଲେ, ସରି, ଭାଇ କହିଲେ କି ବାଲୁଗାଁ ଯାଉଛି। ତ ମମି କହିଲା କି ହଉ ଚାଲ ଯିବା, ବାଲୁଗାଁ ଯିବା। ତ ବାଲୁଗାଁରେ ଯାଇକି ବି ମାଛ ଦେଇକି ଆସିଛି, କିନ୍ତୁ ସେ ଏତେ ପର୍ଯ୍ୟନ୍ତ ଗାଧେଇନି। ମମି ପୁରା ତରକାରୀ କରିବାରେ ବିଜି ହେଇଗଲାଣି। ଏଠି ଦେଖନ୍ତୁ, ମାଛ କିଣିକି ଆଣିଛି। କି ମାଛ ଏରା?
ପାରି ପାରି।
ହଁ, ଟିକେ ମନେ ପଡ଼ିଲା। ମମି କହୁଥିଲା ପାରି ମାଛ କେତେ ଦିନ ହେଲା ଖାଇବାକୁ ଇଚ୍ଛା ଅଛି, ତ ସେଥିପାଇଁ ପାରି ମାଛ ଆଣିଛି। କି ଗ୍ୟାସ୍ ହେଉଛି?
ଗ୍ୟାସ୍।
ତରକାରୀ ବି ବସେଇ ସାରିଲାଣି, ତରକାରୀ ଆମ୍ବୁଲ ପକେଇ ସାରିଲାଣି, ଖାଲି ଯାହା ମାଛ ପଡ଼ିବ ଆଉ।
ମୋ ପାଟିରୁ ଲାଳ।
ମମି ଆଉ ଗାଧେଇବନି।
ପାଟିରୁ ଲାଳ।
ଖରା ହଉଛି, ସେ ଆହୁରି ଏଇଟା ଲଗେଇ ବୁଲୁଛି।
ଏ ଶୀତ ଲାଗୁଛି।
ଅଗାଧୁଆରେ ମାଛ ମାର୍କେଟ, ମାଛ ମାର୍କେଟରୁ ଅଗାଧୁଆରେ ଆସିକି
ରୋଷେଇ କରା।
ରୋଷେଇ କରା।
କିନ୍ତୁ ସବୁ ଭଲ ପିନ୍ଧି କରୁଛି, କିଛି ଅସୁବିଧା ନାହିଁ।
ଭଲ ପିନ୍ଧା ମିଳୁଛି ଅପଲଟିଆ ଅପଲଟିଆ କହୁଛି, ଅଗାଧୁଆରେ ଏତେ ପର୍ଯ୍ୟନ୍ତ ଅଛି।
ଆଉ ଗାଧେଇବନି ବା?
ନାଇଁ, ଗାଧେଇବିନି।
ଠିସ୍କ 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 ଠିସ୍କ।
ଦେଖୁନୁ ଗ୍ୟାସ୍ ସାରା କେମିତି ତେଲ ପଡ଼ିକି କେମିତି ହେଇଛି।
ୟାକୁ ତୁ
ପାଟିରୁ ଲାଳ ବୋହିଲାଣି।
ହଁ।
ୟା ପୋଛିଦବ, ନହେଲେ ତୁ ପୋଛିଦବ ଆଉ।
କଣ?
ସେ ଯୋଉ ପଡ଼ିଛି।
ତୁ କଣ କରିବୁ?
ମୁଁ ପା ଘରର ମାଲିକାଣୀ ବସିଗଲି।
ହଁ, ଏତେ ମାଲିକାଣୀ ଦେଖା।
କହିଲୁ, କିଏ ମାଲିକାଣୀ ଘରର?
ସକାଳୁ ଗାଧେଇନି, ମୁଁ ଯାଇକି ସବୁ କାମ କରିକି ଆସିଲା ମାଛ ଧରିକି।
ପାପା।
ଏ କହୁଛି ପାପା ଘରର ମାଲିକାଣୀ।
ମାଲିକାଣୀ, ମାଲିକ ପାପା।
ପାପା ହେଲା।
ଆଉ ମାଲିକାଣୀ ଅଛି, ଆମେ ଦି ଜଣ ଚାକର।
ସେ ଠିକ ଠିକ, ଆମେ
ପାଣି ଧରୁଛୁ।
ପାଣି ଧରିଛି, ମୁଁ ଘରେ କାମ କରୁଛି। ମମି କଣ ବସୁଛି, ମମି ବି ସବୁ କାମ କରୁଛି। ମମି ଜଲ୍ଦି କର, ଭୋକ ଲାଗିଲାଣି।
ତମେ ଦି ଜଣ ସବୁ କରୁଛ, ମୁଁ ଖାଲି ବସିକି ରହୁଛି ନା କି?
ମୁଁ ବି କ'ଣ କହିଲି କି? ମୁଁ ତ କହିଲି ସବୁ ମମି କାମ କରୁଛି।
ମୁଁ କରୁନି ମମି, ମୁଁ ଆଉ ପାପା କରୁଛୁ, ତୁ ତ କିଛି କରୁନୁ।
ପାପା କୋଉଠୁ ଆସିଲେ? ପାପା ତ ଫରେନର ରହିଲେ।
ହଁ, ପାପା କରୁନଥିଲେ କାମ ଆଗରୁ?
ଇଏ କେନେ ଭାଡୁ, ଖାଲି ଖାଲି ଭାଡୁ।
2 ମାସ ଆସିଲେ କାମ କରୁନଥିଲେ କି ପାପା? ସବୁ କାମ ତ କରୁଥିଲେ।
ଏବେ ତ ଫରେନ୍ ଅଛନ୍ତି ନା।
କାମ କରନ୍ତିନି କି? ପାପା ଘର କାମ କରୁଛନ୍ତି।
ଯୋଉ 2 ମାସ ପାଇଁ ଆସିଲେ।
2 ମାସ ପାଇଁ ଆସିଥିଲେ, ତାଙ୍କ ସେ ମାଙ୍କଡ କାମ କଲେ, ବାରିପଟ କାମ କଲେ।
ଯାହା ଖାଲି ଆମେ ବସିକି ଘରେ ଖାଉଥିଲେ।
ଏବେ ତୁ ବସିକି ଖାନା, ତୁ ଠିଆ ହେଇ ଖା।
ହଉ ହଉ, ଜଲ୍ଦି କର। କ'ଣ ତୁ ଏମିତି ହଉଛୁ ଏସ?
ଗଙ୍ଗ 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 ଗଙ୍ଗ।
ଜିରା ଗୁଣ୍ଡ ପକଉଛୁ?
ଜିରୋ ଗୁଣ୍ଡେ, ଜିରୋ ଗେଣ୍ଡେ।
ମମି ବୋଧେ ମାଛରୁ ବୋଧେ ଖାଇ ଦେଇଛି ବୋଧେ ଏଇଠୁ।
ବାବୁ ଖାଇ ଦେଇଛି, ମୁଁ ଖାଇନି।
ଭଲ ଲାଗୁଛି କି ମାଛ?
ଏ ବୋ।
ତାହେଲେ ତୁ ଚାଖି ନଥିଲୁ କି?
ତ ଫ୍ରେଣ୍ଡସ୍, ମମି ଏବେ ମାଛ ପକେଇ ସାରିଲାଣି। ଏବେ ଖାଲି ଖାଇବା ଖାଲି ଅନେଇଛି ମୁଁ କେତେବେଳେ ମମି ମୁଁ ତ ଭାତ ବାଢ଼ିବି ଆଉ। ତରକାରୀଟା ଭଲ ଦେଖାଯାଉଛି। ଓ, ଏତେ ମାଛ କାହିଁ ରଖିଲୁ? ପକେଇ ଦଉନୁ।
କାଲିକୁ ରଖିନି ମୁଁ।
ଭଜାରେ ଖାଇବୁ?
ଭଜା।
ହଁ, ଭଜାରେ ଖାଇଲେ ଗୋଟେ ତାର ମଜା ଅଲଗା।
ଏବେ କେତେକ ମାଛ ପକେଇଛି।
ମନା କରୁନି ଯେ ପକେଇଛୁ ବୋଲି, ହେଲେ ଏତେ ଯୋଉ ରଖିଛୁ, ମୁଁ ହେଲେ ସବୁ ଯାକ ପକେଇ ଦେଇଥାନ୍ତୁ। ତ ଫ୍ରେଣ୍ଡସ୍, ଆମେ ଖାଇବା ପାଇଁ ଏବେ ରେଡ଼ି। ଦେଖନ୍ତୁ, ମମି ହ୍ୱାଇଟ୍ କଲର୍ ଭାତ ଖାଉଛି, ଆମେ ୟେଲୋ କଲର୍ ଭାତ ଖାଉଛୁ, କାହିଁକିନା ଆମେ ଖାଉଛୁ, ସରି, ଅରୁଆ। ମମି ଖାଉଛି ଉଷୁନା, କାହିଁକିନା ମମି ଦେହରେ ଅରୁଆ ଯାଉନି। ତ ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ, ଆପଣ ଦେଖନ୍ତୁ। ତାତିଛି। ଟେଷ୍ଟି ହେଇଛି।
ତଳକୁ ନହେଲେ।